ଗୋଟେ ଘର ଲାଇନ କାଟିବା ପୂର୍ବରୁ 7 ଦିନ ଆଗରୁ ନୋଟିସ ଦେବେ ଆଗେ। ଆସୁଛନ୍ତି ରାବଣ ରାଜ୍ୟ ଭଳିଆ ଲାଇନ କାଟିଦେବେ, ପଳେଇବେ।
ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଯେବେଠାରୁ ଟାଟା ହାତରେ ଟେକିଛନ୍ତି, ସେବେଠାରୁ ସେ ମନମୁଖୀ କାର୍ଯ୍ୟ ଆରମ୍ଭ କରିଦେଇଛି। ପ୍ରତିଦିନ ରାଜ୍ୟର କେଉଁଠି ନା କେଉଁଠାରୁ ଟାଟା ବିରୋଧରେ ଅଭିଯୋଗ ଆସିବାରେ ଲାଗିଛି। ଲୋକଙ୍କୁ ବିନା ସୂଚନାରେ ବା ନୋଟିସରେ ବିଦ୍ୟୁତ କାଟିବାର ନଜର ଆସିଛି। ଖରା ତାତି ବଢ଼ିବାରୁ ଲୋକ ଏଥିରେ ଅତିଷ୍ଠ ହେବାର ଦେଖାଦେଇଛି। ଏହିଭଳି ତରାଗ ଗାଁରେ ବିଦ୍ୟୁତ କାଟିବା ପାଇଁ ଆସିଥିବା ବେଳେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ସେହି ଗାଁର ଲୋକଙ୍କ ପାଇଁ ସରପଞ୍ଚ ସାମ୍ନାକୁ ଆସି ଟାଟା କର୍ମଚାରୀଙ୍କୁ ବିନା ସୂଚନାରେ ବିଦ୍ୟୁତ କାଟିବାକୁ ବାରଣ କରିଛନ୍ତି, ଯାହାଦ୍ୱାରା କି ସେ ସାଧାରଣରେ ପ୍ରଶଂସା ପାଉଛନ୍ତି।
କହିଦେଇଗଲେ 7 ଦିନ ଆଗରୁ ଆଗେ ଲେଖା ଦେବେ ତୋ ଘର ଲାଇନ କାଟିବି ବୋଲି। ରାବଣ ରାଜ୍ୟ ଭଳିଆ ଆଇଲେ ଲାଇନଟା କାଟିଦେଲା ଆଗେ, ଇଣ୍ଟିମେସନ କରିବେ ନା ନାଇଁ?
ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
କାହାକୁ ଇଣ୍ଟିମେସନ କରିଥିଲେ?
ଦିଆହେଇଛି ବିଲ୍।
କାହାକୁ ବିଲ୍? ପିରିୟଡ ଭିତରେ ଗୋଟେ ଘର ଲାଇନ କାଟିବା ପୂର୍ବରୁ 3 ଥର ମତେ ପଚାରିବ ଆଗେ, ଜାଣିଛ ନା ମତେ କିଏ?
ହଁ, ଠିକ ଅଛି, ସାର୍ ଫୋନ କରୁଛି।
ହେଲା ମୁଁ ଜେଇ ଗୋଟେ ଆଉଚ କାଟି ଦଉଛ। ରାବଣ ରାଜ୍ୟ ଭାବିଛ ଏଠି?
ବିଲ୍ଟା ଲଗାନ୍ତୁ, ବିଲ୍ ଲଗାଉନ, ବିଲ୍ ଲାଗୁନି।
ରାବଣ ରାଜ୍ୟ ଭାବିଛ ଏଠି? ଓ ରୁହ ରୁହ ରୁହ, ନିରବ ରୁହ, ଟିକେ ସାବଧାନ କରିଦଉଛି ଆପଣଙ୍କୁ। ଗୋଟେ ଘର ଲାଇନ କାଟିବା ପୂର୍ବରୁ 7 ଦିନ ଆଗରୁ ନୋଟିସ ଦେବେ ଆଗେ।
ଫୋନ କରୁଛି।
କହିବେ ସରପଞ୍ଚ ପ୍ରତିନିଧି କହିଦେଇଗଲେ 7 ଦିନ ଆଗରୁ ଆଗେ ଲେଖା ଦେବେ ତୋ ଘର ଲାଇନ କାଟିବି ବୋଲି।
ଠିକ ଅଛି।
ରାବଣ ରାଜ୍ୟ ଭଳିଆ ଆଇଲେ ଲାଇନଟା କାଟିଦେଲା ଆଗେ, ଇଣ୍ଟିମେସନ କରିବେ ନା ନାଇଁ?
ଇଣ୍ଟରନ୍ୟାସନାଲ ଦିଆହେଇଛି, ଦିଆହେଇଛି ବିଲ୍।
କାହାକୁ ଇଣ୍ଟିମେସନ କରିଥିଲେ? କାହାକୁ ବିଲ୍ ଦିଆହେଇଛି?
ବିଲ୍ ଦିଆହେଇଛି, ଦେଖନ୍ତୁ, ବିଲ୍ ଦେଖନ୍ତୁ ଭାଇ, କେମିତି ସେଟା ଲେଖି ଦିଆହବ?
କି ବିଲ୍ ଦିଆହେଇଛି? ଲେଖିକି ଦେବେ ସରପଞ୍ଚଙ୍କୁ, କହିବେ ଆଜ୍ଞା ଲାଇନଟା କାଟିବୁ ବୋଲି।
ସେଟା ସେମିତି ଦିଆହବ।
ଏପିଏଲ ଦିଆହେଇଛି, ବିପିଏଲ ଦିଆହେଇନି।
ଏପିଏଲ ବିପିଏଲ ଆସୁଛନ୍ତି ରାବଣ ରାଜ୍ୟ ଭଳିଆ ଲାଇନ କାଟିଦେବେ, ପଳେଇବେ।
ଏପିଏଲ
ଟଙ୍କାଟେ ପଇସା ବିପିଏଲ ବାଲାଙ୍କୁ କାଗଜ ଦିଆହେଇନି।
ବିପିଏଲ ଲାଗୁ ହେଇନି, ଏପିଏଲ ଲାଗୁ ହେଇଛି।
ଟଙ୍କାଟେ ପଇସା ବିଲ୍ ଡିସକନେକ୍ସନ ନୋଟିସ ରହୁଛି।
ଆପଣ କିଏ ବାବୁ? ଲାଇନମ୍ୟାନ?
କାଇଁ ନୋଟିସ ଆମକୁ ପାଇନୁ?
ଆପଣ କିଏ ଲାଇନମ୍ୟାନ? କିଏ ଆପଣ? ଡ୍ରାଇଭର, ଷ୍ଟାଫ? ଜେଇଙ୍କ ସହିତ କଥା ହଉଛି, ନିରବ ହେଇକି ଠିଆ ହୁଅନ୍ତୁ। ଆପଣଙ୍କ ସହିତ କିଛି କଥାବାର୍ତ୍ତା ନାହିଁ। ଯେତେବେଳେ ସିଏ କହିବେ ମୁଁ ଆଉ କଥାବାର୍ତ୍ତା ପାରିବିନି, ଆପଣମାନେ କଥା ହେବେ ମୋ ସହିତ। ମୁଁ ପା ଜଣଙ୍କ ସହିତ କଥା ହଉଛି, 5 ଜଣ ସାଙ୍ଗରେ କଥା ହେବି ନା କଣ? ଲଗାନ୍ତୁ।